ପୁଳାପୁଳା ନକଲି ଏବଂ ମାଳମାଳ ଭେଜାଲ ସାମଗ୍ରୀ ଏବେ ଚିନ୍ତା ବଢ଼େଇଛି ଖାଉଟିଙ୍କର। ଆଉ ୟାକୁ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଏବେ ଉଦ୍ବିଗ୍ନ ଏବଂ ଏହା କେମିତି ବନ୍ଦ ହେବ ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ ଆପଣ ଦେଖୁଥିବେ, ବହୁତ ଜାଗାରେ ଅପମିଶ୍ରିତ ଖାଦ୍ୟର ପ୍ରାଦୁର୍ଭାବ ବଢ଼ି ଚାଲିଛି। ତେଣୁ ଏଇଟା ଗୋଟେ ବେସିକାଲି ଗୋଟେ ଆୱେରନେସ୍ ବୋଲି ଆପଣ କହିପାରନ୍ତି, ସଚେତନତା। ଯଦି କୌଣସି ଦୋକାନୀ ସଚେତନ ନାହାନ୍ତି, ତାଙ୍କୁ ଆମେ କରୁଛୁ। ଲୋକଙ୍କ ମଧ୍ୟରେ ବି ଗୋଟେ ଏଇଟା ପ୍ରଭାବ ପଡ଼ିବ, ସେ ଜାଣିବେ ଯେ ଖାଲି ଖାଇବାଟା ଏହା ନୁହଁ ଯେ ଯାହା ଦିଶୁଛି, ତା ସହିତ ତାର ବ୍ୟାକ୍ ଏଣ୍ଡ ଚେକିଂ ବି ଆମେ କରୁଛୁ ଯେ ଯେଉଁଠି ସଫା ଠିକ୍ ପରିମାଣରେ ଖାଦ୍ୟଟା ବନୁଛି ନା ନାହିଁ, ଆଉ ବେଷ୍ଟ ବିଫୋର୍ ଯେଉଁଟା ଥାଏ ସେଇଟା ଲଗାଉଛନ୍ତି ନା ନାହିଁ। ତେଣୁ ଏଇଟା ଆମେ ପ୍ରଥମେ ଗୋଟେ ୱାର୍ଣ୍ଣିଂ ଦେଉଛୁ। ୟା ପରେ ଯଦି ଦୋକାନୀମାନେ ନ ମାନି ପୁଣି ଅପମିଶ୍ରିତ ଖାଦ୍ୟ ବିକିବେ ବା ସେମିତି ଚାଲିବ, ତାହେଲେ ହ୍ୟୁଜ୍ ପେନାଲ୍ଟି ହେବ, ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ ହେବ। ତାଙ୍କର ଫୁଡ଼୍ ଲାଇସେନ୍ସ କ୍ୟାନସଲ୍ ପାଇଁ ବି ଆମେ ଅଥରିଟିଙ୍କୁ ଲେଖିବୁ। ନାଇଁ, ନକଲି ବେସିକାଲି ବର୍ତ୍ତମାନ ଆମ ସହିତ ଜଣେ ଫୁଡ଼୍ ସେଫ୍ଟି ଅଫିସର ଅଛନ୍ତି, ସେ ଚେକ୍ କରୁଛନ୍ତି। ଆମେ ବର୍ତ୍ତମାନ ଫୋକସ୍ କରୁଛୁ ଯେଉଁଟା ବାସି ଖାଦ୍ୟ କିମ୍ବା ଯେଉଁଟାକ ଅନହାଇଜେନିକ୍ କଣ୍ଡିସନରେ ରହୁଛି ଆଉ ରଙ୍ଗର ବ୍ୟବହାର କରୁଛନ୍ତି, ସସ୍, କେଚଅପ୍ ଯେଉଁଟାକ ୟୁଜ୍ ହେବା କଥା ନୁହଁ ସେଗୁଡ଼ାକ, ସେଇଟା ଉପରେ ଆମେ ଫୋକସ୍ କରୁଛୁ।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଦେଖିଲେଣି ଆଉ କ'ଣ କ'ଣ ଜବତ ହେଲାଣି?
ହଁ, ଆମେ ବର୍ତ୍ତମାନ ମିଠା, ବାସି ମିଠା, ବାସି ଡାଲି ଯେଉଁଟା ଫ୍ରିଜରେ ବହୁତ ଦିନ ରହିଛି, ତାପରେ ଅନହାଇଜେନିକ୍ କଣ୍ଡିସନରେ ଯେଉଁଟା ରୋଷେଇ ହେଉଛି, ଏମିତି କିଛି ଜବତ କରିଛୁ।
ନକଲି ଗୋଟେ ଅଲଗା ୱାର୍ଡ଼, ବଟ୍ ଆମେ ଯେତେ ବର୍ତ୍ତମାନ ଚାରି ପାଞ୍ଚଟା ଏଷ୍ଟାବ୍ଲିଶମେଣ୍ଟ ଦେଖିଲୁଣି, ମ୍ୟାଡ଼ାମ୍ ବି ସାଥିରେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଖୋର୍ଦ୍ଧା ମ୍ୟୁନିସିପାଲିଟି, ଅନେକ ଜାଗାରେ ଷ୍ଟେଲ୍ ବା ବାସି ଖାଦ୍ୟ ଆମେ ପାଇଛୁ, ଯାହାକୁ ନଷ୍ଟ କରିଦେଇଛୁ ଏବଂ ଫାଇନ୍ ମଧ୍ୟ ଆଦାୟ କରୁଛୁ। ନାଇଁ, ଏଇଟା ରାଣ୍ଡମଲି ମଝିରେ ମଝିରେ as directed by higher authority ମଝିରେ ମଝିରେ ମ୍ୟାଡ଼ାମ୍ ସହିତ ଆମେ ମିଶିକିରି ଚାଲିବ ରାଣ୍ଡମଲି।
খুব ভালো, এটা যা হয়েছে খুব ভালো। আর এটা আমার তো সব ফ্রেশ ছানারে তৈরি হয়েছে। এই জিনিসটা କରିପାରିଲେ ভালো। କାହିଁ ଅଲଗା ଜାଗା সব এমনি হয়েছে শুনেছি, পনির ভালো হଉନି। আমার সেসব নাই, আমার ফ্রেশ ছানা আসছে, পনির টনির হচ্ছে, সব ମିଠା ଫିଠା সব ଫ୍ରେଶ ରହୁଛି। ଏଇ ଗୋଟେ ମିଠା ଘୋଡ଼ାଇବା ପାଇଁ, হ্যাঁ, ଘୋଡ଼ାଇବା হয়নি, ଘୋଡ଼ା ଖୋଲା ଥିଲା ତ ସେଟା ମନେ ରହୁନି। ସେଟା ସାଙ୍ଗେ ସାଙ୍ଗେ ଆସିଛି, ସେଟା ଗରମ ଥିଲା ତ ସେଇଥିପାଇଁ ଘୋଡ଼ାନା হয়নি। ସେଟା ଟିକେ ঠান্ডা ହେଇଗଲେ ଘୋଡ଼ାଇ ହେବ।
ତାଙ୍କର ଡେଟ୍ ନଥିଲା, ଯେଉଁ କେଉଁ ଦିନର ମିଠା ଲେଖିନଥିଲେ ବୋଲି କଟା ମିନିମମ୍ 100 ଟଙ୍କା କାଟି।
ସେଟା ଠିକ୍ ହେବ, এরপর আর কোনো ভুল হবনি, এবার ঠিক କରିବି।
ଆଜ୍ଞା, ଏଇଟା ବହୁତ ଭଲ, ଏଇଟା ବହୁତ ଭଲ ଲାଗୁଛି। ଏମିତି ଚଢ଼ୁ ହେଲେ ବି ଆମ ଖୋର୍ଦ୍ଧାଟା ବି ଭଲ ରହିବ। ନାଇଁ, ଏସବୁ ତ ଭଲ ହେଉଛି। ଏମିତି ଯେଉଁ ରୋଗ ହେରିକା ବାହାରୁଛି, ଏମିତି ଘୋଡ଼ାଘୋଡ଼ି କରିକି ରଖିବା ନିହାତି ଦରକାର, କିନ୍ତୁ ଅପରିଷ୍କାର କରିବା ଦରକାର ନାହିଁ।